Hello everyone, welcome to the Basic Knowledge. ଆଜି ଦେଖିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟାକି ଓଡ଼ିଶା ଜିକେରୁ ରହିଛି, ଆପଣଙ୍କର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଆଉ ଆପଣଙ୍କର ଯେଉଁ କମ୍ବାଇନ୍ ଏକ୍ଜାମ୍ ଆସୁଛି, ସେ ରିଲେଟେଡ଼୍ ବହୁତ ସାରା କ୍ଲାସେସ୍ କରାଯାଇଛି ଆମ ଚ୍ୟାନେଲରେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଜିକେ, କମ୍ପ୍ୟୁଟର ଆଉ ତା ସହିତ ଯାହା ଇଣ୍ଡିଆ ଜିକେ ରହିଛି, ତାପରେ ଇଂଲିଶ ରହିଛି, ଇଂଲିଶ ଗ୍ରାମର ରହିଛି, ଠିକ୍ ହେଲା, ଆଉ ରହିଛି ସାଇନ୍ସ, ଜେନେରାଲ ସାଇନ୍ସ, ଯାହା ବି ଆପଣଙ୍କର ପରୀକ୍ଷା ଉପଯୋଗୀ ସେ ସବୁ କରାଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ସବୁର ଅଲଗା ଅଲଗା ପ୍ଲେଲିଷ୍ଟ ମଧ୍ୟ କରାଯାଇଛି, ଆପଣମାନେ ଭିଜିଟ୍ କରିପାରନ୍ତି। ଏବଂ ଯଦି ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଷ୍ଟାର୍ଟ କରିବା ପ୍ରଥମ question, who defeated the last Nanda ruler Dhanananda? ଠିକ୍ ଅଛି, କ୍ୱେଶ୍ଚିନ୍ ପଚାରିଛି, ଲାଷ୍ଟ ଯେଉଁ ଶେଷ ନନ୍ଦ ରୁଲର ଥିଲେ, ଯାଙ୍କ ନାଁ ଥିଲା ଧନନନ୍ଦ, ତାଙ୍କୁ ଡେଫିଟ୍ କିଏ କରିଥିଲେ? Option A Ashoka, option B Chandragupta ଦ୍ୱିତୀୟ, ସି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଉ ଡି ହେଉଛି ଆଲେକ୍ଜାଣ୍ଡର। ଠିକ୍ ଅଛି, କ୍ୱେଶ୍ଚିନ୍ ପଚାରିଛି ଆମକୁ କ'ଣ ନା ନନ୍ଦ ରୁଲର, ଯେଉଁ ଶେଷ ନନ୍ଦ ରୁଲରକୁ ଯିଏକି ଥିଲେ ଧନନନ୍ଦ, ତାଙ୍କୁ ଡେଫିଟ୍ କିଏ କରିଥିଲା? ଠିକ୍ ଅଛି, ତାହେଲେ ତାଙ୍କୁ ଡେଫିଟ୍ କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅପସନ୍ ନମ୍ବର ସି ଯେଉଁ ରହିଛି, ସେଇଟା ହେଇଯିବ ସଠିକ୍ ଆନ୍ସର। ଠିକ୍ ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଡେଫିଟ୍ କରିଥିଲେ ନନ୍ଦ ରୁଲରକୁ। ଠିକ୍ ଅଛି, ନନ୍ଦ ରୁଲର ଯେଉଁକି ଶେଷ ଥିଲେ ଧନନନ୍ଦ। ଠିକ୍ ଅଛି, ତା ସହିତ ଯେଉଁ ଅଶୋକଙ୍କ କଥା ଦେଇଛି, ଅଶୋକଙ୍କ କଥା ଆପଣ ଜାଣିଥିବେ, କଳିଙ୍ଗ ଯୁଦ୍ଧ ହେଇଥିଲା। ଠିକ୍ ଅଛି, ଓଡ଼ିଶାରେ ମଗଧର ଅଶୋକ ଆଉ କଳିଙ୍ଗ ମଧ୍ୟରେ, ସେତେବେଳେ ଓଡ଼ିଶାର ନାଁ କଳିଙ୍ଗ ଥିଲା, ଆଉ କଳିଙ୍ଗ ଯୁଦ୍ଧ ହେଇଥିଲା। ଠିକ୍ ଅଛି, ଆଉ ତାପରେ ତାଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିଥିଲା, ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଠିକ୍ ଅଛି, ଆଉ ଅଶୋକଙ୍କ ବିଷୟରେ ତାଙ୍କର ଫ୍ୟାମିଲିର ନାଁ ପଚାରେ। ଠିକ୍ ଅଛି, ଏଇଟା ମନେ ରଖିବେ, ତାଙ୍କର ଝିଅ ନାଁ ସଂଘମିତ୍ର ଥିଲା। ପୁଅ ଆକ୍ଚୁଆଲି ତାଙ୍କର ଆହୁରି ଝିଅ ଅଛନ୍ତି, କିନ୍ତୁ ଯାହା ବି ହିଷ୍ଟ୍ରିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଯିବ ସେ ହେଉଛି ସଂଘମିତ୍ରା। ଠିକ୍ ଅଛି, ତା ସହିତ ତାଙ୍କର ପୁଅ ମହେନ୍ଦ୍ର, ମହେନ୍ଦ୍ରଙ୍କ ଅଧିକ ଚର୍ଚ୍ଚା ହୁଏ ହିଷ୍ଟ୍ରିରେ। ତା ସହିତ ତାଙ୍କ ସ୍ତ୍ରୀମାନଙ୍କ ମଧ୍ୟରୁ ମହାରାଣୀ ଦେବୀଙ୍କ ଅଧିକ ଚର୍ଚ୍ଚା ହୁଏ। ତା ସହିତ ତାଙ୍କ ମାଆଙ୍କ ନାଁ ଥିଲା ସୁଭଦ୍ରାଙ୍ଗୀ। ମନେ ରଖିବେ, ମା ନାଁ ସୁଭଦ୍ରାଙ୍ଗୀ। ମୁଁ ଲେଖିଦେଉଛି, ମଦର ହେଉଛନ୍ତି ସୁଭଦ୍ରାଙ୍ଗୀ, ସୁଭଦ୍ରାଙ୍ଗୀ। ଓକେ, ଅଶୋକଙ୍କ କଥା କୁହାଯାଉଛି। ଠିକ୍ ହେଲା, ତାହେଲେ ତାଙ୍କର ଝିଅ ସଂଘମିତ୍ରା, ତା ସହିତ ତାଙ୍କ ପୁଅ ମହେନ୍ଦ୍ର, ତା ସହିତ ତାଙ୍କର ଯେଉଁ ସ୍ତ୍ରୀଙ୍କ କଥା କୁହାଯାଏ ସେ ହେଉଛନ୍ତି ମହାରାଣୀ ଦେବୀ। ଠିକ୍ ହେଲା, ଇଏ କଥା ଥିଲା ଅଶୋକଙ୍କର। ତା ସହିତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଯେଉଁ ରହିଲା, ସେ ଚାଣକ୍ୟଙ୍କ ସାହାଯ୍ୟରେ 322, ଠିକ୍ ଅଛି, 322 ବିସିରେ କ'ଣ କରିଥିଲେ ନା ଡିଫିଟ୍ କରିଥିଲେ ନନ୍ଦ ରୁଲର ଧନନନ୍ଦଙ୍କୁ। ଠିକ୍ ଅଛି, ନନ୍ଦ ରୁଲର ଯେଉଁ ଥିଲେ ଧନନନ୍ଦ, ତାଙ୍କୁ ସେ ପରାସ୍ତ କରିଥିଲେ 322 ବିସିରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ତାହେଲେ Lingaraj Temple of Bhubaneswar built by King Yayati Keshari of the Somavamshi dynasty attributed to which god or goddess? ଠିକ୍ ଅଛି, ତାହେଲେ କ୍ୱେଶ୍ଚିନ୍ ଆମକୁ ପଚାରିଛି ଯେଉଁ ଲିଙ୍ଗରାଜ ମନ୍ଦିରଟା ରହିଛି, ଠିକ୍ ହେଲା, ଭୁବନେଶ୍ୱରରେ ଅଛି। ତାହେଲେ ଇଏ କ୍ୱେଶ୍ଚିନ୍ରେ ମଧ୍ୟ ବହୁତ ସାରା ଜାଣିବା କଥା ଅଛି। ତାହେଲେ ପ୍ରଥମ କଥା, ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ ଅଛି। ତାପର କଥା ହେଲା ବିଲ୍ଟ ବାଇ କିଙ୍ଗ ଯଯାତି କେଶରୀ। ଆଉ ଇଏ ଯେଉଁ ଲିଙ୍ଗରାଜ ଟେମ୍ପଲ୍ ଅଛି, ତାକୁ ଯଯାତି କେଶରୀ ବିଲ୍ଟ କରାଇଥିଲେ ଆଉ ସେ ସୋମବଂଶୀ ଥିଲେ, ସୋମବଂଶୀ ଡାଇନାଷ୍ଟିରୁ ଥିଲେ। ବହୁତ ସାରା କ୍ୱେଶ୍ଚିନ୍ ର ଆନ୍ସର୍ ମିଳିଯିବ ଆପଣଙ୍କୁ ଏ କ୍ୱେଶ୍ଚିନ୍ରୁ ମଧ୍ୟ। ଠିକ୍ ହେଲା, ତା ସହିତ ତା ଦେହରେ କେଉଁ ଗଡ୍ ଅର୍ ଗଡେସ୍ ରହିଛନ୍ତି? ତାହେଲେ ଶିବା, ଅପସନ୍ ନମ୍ବର ଯେଉଁ ଶିବ ହେଇଯିବ, ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ଠିକ୍ ହେଲା, ଲିଙ୍ଗରାଜ ଟେମ୍ପଲ୍ ଯେଉଁ ଭୁବନେଶ୍ୱରରେ ରହିଛି, ତାକୁ କରିଥିଲେ କିଏ? ଏମିତି କ୍ୱେଶ୍ଚିନ୍ ଆସିପାରେ। ଯଯାତି କେଶରୀ କରିଥିଲେ, ସୋମବଂଶୀ ଡାଇନାଷ୍ଟିର ଥିଲେ ସେ, ଆଉ ସେଥିରେ ଶିବଙ୍କର ମନ୍ଦିର ସେଇଟା ରହିଛି। ଠିକ୍ ହେଲା, ଆଉ ଏଇଟା ମନେ ରଖିବେ, ଏଇଟା ହେଉଛି ଲାର୍ଜେଷ୍ଟ, ଭୁବନେଶ୍ୱରରେ ଯେତେ ମନ୍ଦିର ଅଛି ଏଇଟା ସବୁଠୁ ବଡ଼ ମନ୍ଦିର। ଠିକ୍ ଅଛି, ତା ସହିତ ଏଇଟା ଦେଉଳ ଷ୍ଟାଇଲରେ ହେଇଛି। ଠିକ୍ ହେଲା, ଦେଉଳ ଷ୍ଟାଇଲରେ ଏ ମନ୍ଦିର ହେଇଛି। କେଉଁ ଷ୍ଟାଇଲ? ଦେଉଳ ଷ୍ଟାଇଲରେ ହେଇଛି। ଠିକ୍ ଅଛି, ମନେ ରଖିବେ, ଏଇଟା ମନେ ରଖିବା କଥା। ଆଉ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର କୁହାଯାଏ, କାହିଁକିନା ସେଠି ବହୁତ ସାରା ମନ୍ଦିର ରହିଛି। ଓକେ, ତ ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which among the following was not among the four principalities of Kalinga during with the Gupta dynasty? ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି କଳିଙ୍ଗର ପ୍ରିନ୍ସିପାଲିଟିଜ୍ ମଧ୍ୟରୁ ନୁହେଁ, ଯେଉଁଟାକି ଗୁପ୍ତ ଡାଇନାଷ୍ଟି ସମୟରେ ଥିଲା? ଠିକ୍ ଅଛି, ଯେଉଁ କଳିଙ୍ଗର ପ୍ରିନ୍ସିପାଲିଟିଜ୍ ଥିଲା ଗୁପ୍ତ ଡାଇନାଷ୍ଟି ମଧ୍ୟରୁ, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ଓକେ, ପ୍ରଥମ ଦେଇଛି ପିଥୁରମଲ୍ଲା, ବିରେ ଦେଇଛି କଟୁର, ସିରେ ଦେଇଛି ଏରାଣ୍ଡପଲ୍ଲା ଆଉ ଡିରେ ଦେଇଛି ପିସ୍ତାପୁର। ଠିକ୍ ଅଛି, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ ପଚାରିଛି।
ଠିକ୍ ହେଲା, ତାହେଲେ ପିଥୁରମଲ୍ଲ ହେଇଯିବ, ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ଠିକ୍ ହେଲା, ତାହେଲେ ଗୁପ୍ତ ଡାଇନାଷ୍ଟି ସମୟରେ ଯେଉଁ କଳିଙ୍ଗର ଯାହା ଯାହା ପ୍ରିନ୍ସିପାଲିଟିଜ୍ ରହିଛି, ତା ମଧ୍ୟରେ ପିଥୁରମାଲା ଏଇଟା ନୁହଁ। ଆଉ ୟାର ଚାରିଟି ଯେଉଁ ପ୍ରିନ୍ସିପଲ୍ ରହିଛି, ଏ ଚାରୋଟି ପ୍ରିନ୍ସିପଲ୍ ମଧ୍ୟରୁ ଗୋଟେ ହେଲା କଟୁର, ମନେ ରଖିବେ, ଗୋଟେ ହେଲା କଟୁର, ଯେଉଁଟା ଆପଣଙ୍କର ଅପସନ୍ରେ ଦେଇଛି। ଓକେ, ଏଇଟା ଠିକ୍ ଅଛି, କଟୁର। ତା ସହିତ ଟିକେ କ୍ଲିଅର୍ କରିନେବା। ହଁ, କଟୁର ମନେ ରଖିବେ କ'ଣ କ'ଣ ଥିଲା ଗୁପ୍ତ ଯେଉଁ ଡାଇନାଷ୍ଟି ସମୟରେ ଯେଉଁ କଳିଙ୍ଗର ଯେଉଁ ପ୍ରିନ୍ସିପାଲିଟିସ୍ ଥିଲା ମୁଖ୍ୟ ଚାରିଟା, ତା ମଧ୍ୟରୁ କ'ଣ କ'ଣ ନା କଟୁରା ଗୋଟେ ଥିଲା, ସେକେଣ୍ଡ ଥିଲା ଏରାଣ୍ଡାପଲ୍ଲା, ଓକେ, ତା ସହିତ ଆଉ ଗୋଟେ ଥିଲା ପିସ୍ଥପୁର। ତା ସହିତ ଯେଉଁ ଆପଣଙ୍କର ଭୁଲ ଅପସନ୍ ଦେଇଛି, ତା ଜାଗାରେ ଯଦି ଆପଣମାନଙ୍କର ଦେବରାଷ୍ଟ୍ର ହେଇଥାନ୍ତା ତାହେଲେ ସଠିକ୍ ହେଇଥାନ୍ତା। ଠିକ୍ ଅଛି, ଦେବରାଷ୍ଟ୍ର। ଆଉ ଗୋଟେ କ'ଣ ଥିଲା ପ୍ରିନ୍ସିପାଲିଟି ମଧ୍ୟରୁ? ଆଉ ଗୋଟେ ଥିଲା ଦେବରାଷ୍ଟ୍ର। ଠିକ୍ ହେଲା, ଦେବରାଷ୍ଟ୍ର। ଆଉ ଏଇଟା ନଥିଲା, ଠିକ୍ ଅଛି, ତେଣୁ ଏଇଟା ପିଥୁରମଲ୍ଲା ସେଇଟା ହେଇଯିବ ସଠିକ୍ ଆନ୍ସର୍। କାରଣ ପଚାରିଥିଲା କ'ଣ ୱାଜ୍ not, କେଉଁଟା ନଥିଲା। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। According to Ramayana name of Odisha was, ଠିକ୍ ଅଛି, ରାମାୟଣ ଅନୁସାରେ ଓଡ଼ିଶାର ନାଁ କ'ଣ ଥିଲା? ଠିକ୍ ଅଛି, ଅପସନ୍ ଏ ଅଛି ଉତ୍କଳପୁରୀ, ଅପସନ୍ ବିରେ କହିଛି କଳିଙ୍ଗ ରାଜ, ଅପସନ୍ ସି କଳିଙ୍ଗ ନଗର, ଅପସନ୍ ଡି ହେଉଛି ଓଡ଼ିଆ। ଠିକ୍ ହେଲା, ଆମକୁ ସବୁ ଏକା ଏକା ଲାଗୁଛି, କାହିଁକିନା ଉତ୍କଳ, କଳିଙ୍ଗ, ଓଡ଼ିଶା ସବୁ ଯାକ ଓଡ଼ିଶାର ହିଁ ନାଁ, ତେଣୁ କନଫ୍ୟୁଜ୍ ହେଇଯିବେ। ତେଣୁ ରାମାୟଣ ଅନୁସାରେ ଯଦି ଆମେ ଦେଖିବା ତାହେଲେ କଳିଙ୍ଗ ନଗର ହେଇଯିବ ସଠିକ୍ ଆନ୍ସର୍। ଠିକ୍ ହେଲା, ତାହେଲେ କଳିଙ୍ଗ ନଗର ଆକର୍ଡ଼ିଂ ଟୁ ରାମାୟଣ ନେମ୍ ଓଡ଼ିଶାର ନାଁ ଥିଲା କଳିଙ୍ଗ ନଗର। ଠିକ୍ ଅଛି, ଯେଉଁଟାକି ନର୍ମାଲି ଗୋମାତି ରିଭରର ୱେଷ୍ଟ ପାର୍ଟରେ ରହିଛି। ଓକେ, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Who wrote Mahabharata in Odia language? Very very important question. ବହୁତ ଥର ଆପଣଙ୍କର ପରୀକ୍ଷାରେ ଆସିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ହେଲେ ମହାଭାରତଙ୍କୁ ଓଡ଼ିଆ ଲାଙ୍ଗୁଏଜରେ କିଏ ଲେଖିଥିଲେ? ଆପଣମାନେ ଜାଣିଥିବେ ମଧ୍ୟ। ଓକେ, ଅପସନ୍ ଏ କମ୍ବାନ। ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ଅପସନ୍ ଏ ହେଲା କମ୍ବାନ, ଅପସନ୍ ବି ଉତବି, ଅପସନ୍ ସି ହେଲା ଦଣ୍ଡିନ, ଅପସନ୍ ଡି ହେଉଛି ସାରଳା ଦାସ। ତାହେଲେ ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ ଲେଖିଥିଲେ ସାରଳା ଦାସ। ଓକେ, ସାରଳା ଦାସ ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ ଲେଖିଥିଲେ। ତା ସହିତ ୟାଙ୍କୁ ଆଦି କବି କୁହାଯାଏ, ମନେ ରଖିବେ, ଆଦି କବି ସାରଳା ଦାସ, ଆଦି କବି। ଠିକ୍ ଅଛି, ୟାଙ୍କୁ ଆଦି କବି ବୋଲି କୁହାଯାଇଥାଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ୟାଙ୍କୁ ଇଏ କଣ୍ଟେମ୍ପରାରୀ କାହାର ଥିଲେ? ଠିକ୍ ଅଛି, ଇଏ ବହୁତ ଥର କ୍ୱେଶ୍ଚିନ୍ ଆସିଛି। ସାରଳା ଦାସ କେଉଁ ରାଜାଙ୍କର କଣ୍ଟେମ୍ପରାରୀ ଥିଲେ, ମାନେ କଣ୍ଟେମ୍ପରାରୀ ଥିଲେ? ସେ ଥିଲେ ଆମର ଯେଉଁ ଗଜପତିର ରାଜା କପିଳେନ୍ଦ୍ର ଦେବଙ୍କର। ମନେ ରଖିବେ, କପିଳେନ୍ଦ୍ର ଦେବ। ଠିକ୍ ଅଛି, ଆଉ ଇଏ କପିଳେନ୍ଦ୍ର ଦେବ ଯେଉଁ ରହିଲେ ସେ ଗଜପତିର ରାଜା ଥିଲେ, ଆଉ ସାରଳା ଦାସ ତାଙ୍କର ହିଁ କଣ୍ଟେମ୍ପରାରୀ ଥିଲେ। ଠିକ୍ ଅଛି, ୟାଙ୍କୁ ଆଦି କବି ବୋଲି କୁହାଯାଏ। ଠିକ୍ ଅଛି, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଲା Quli Qutub Shah who invaded Odisha was the general of which ruler? କ୍ୱେଶ୍ଚନକୁ ବୁଝିବାକୁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ପଚାରିଛି କୁଲି କୁତୁବ ଶାହା ଯିଏକି ଓଡ଼ିଶା ଇନଭାଇଟ୍ କରିଥିଲେ, ଓଡ଼ିଶାକୁ ଆକ୍ରମଣ କରିଥିଲେ, was the general of which ruler? ନିମ୍ନଲିଖିତ ମଧ୍ୟରୁ କେଉଁ ରୁଲରଙ୍କର ସେ ଜେନେରାଲ ଥିଲେ ଯିଏକି ଓଡ଼ିଶା ଆକ୍ରମଣ କରିଥିଲେ? ତାଙ୍କ ନାଁ ହେଉଛି କୁଲି କୁତୁବ ଶାହା। ନିମ୍ନଲିଖିତ ମଧ୍ୟରୁ ସେ କାହାଙ୍କର, ମାନେ ସେ ହେଉଛନ୍ତି କେଉଁ ବ୍ୟକ୍ତି ଇଏ ଯାହାର ଜେନେରାଲ ଥିଲେ? ଅପସନ୍ ଏ ହେଲା ମହମ୍ମଦ ଶାହ, ଅପସନ୍ ବି ହେଉଛି ତାଜୁଦ୍ଦିନ ଫିରୋଜ, ଅପସନ୍ ସି ହେଲା ଅହମ୍ମଦ ଶାହ, ଆଉ ଡି ହେଉଛି ହୁମାୟୁନ ଶାହ। ଠିକ୍ ହେଲା, ଟିକେ ଭାବନ୍ତୁ କ'ଣ ହେଇପାରେ। ତାହେଲେ ଆମର ଯେଉଁ ରହିଛି ମହମ୍ମଦ ଶାହ, ତାହେଲେ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ଠିକ୍ ହେଲା, ମହମ୍ମଦ ଶାହଙ୍କର ଇଏ ଯେଉଁ ଥିଲେ ଜେନେରାଲ ଥିଲେ। ଆଉ ଇଏ କୁଲି କୁତୁବ ଶାହା ଓଡ଼ିଶାକୁ ଆକ୍ରମଣ କରିଥିଲେ, ମନେ ରଖିବେ 1522 ଏଡ଼ିରେ, ମନେ ରଖିବେ 1522 ଏଡ଼ିରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଯିବ ଆପଣଙ୍କର ଏକ୍ଜାମ୍ ପାଇଁ। 1522ରେ କୁଲି କୁତୁବ ଶାହା ଆମର ଓଡ଼ିଶାକୁ ଆକ୍ରମଣ କରିଥିଲେ। ଠିକ୍ ଅଛି, ଆଉ ଇଏ ବାହାମନି କିଙ୍ଗଡମ୍ର ଥିଲେ, ମନେ ରଖିବେ ବାହାମନି କିଙ୍ଗଡମ୍। ଓକେ, ଆଉ ଇଏ ୟାଙ୍କୁ ଯେଉଁ ପ୍ରତାପ ରୁଦ୍ରଦେବ ଯେଉଁ ପରାସ୍ତ କରିଥିଲେ, ମନେ ରଖିବେ ପ୍ରତାପ ରୁଦ୍ରଦେବ ୟାଙ୍କୁ ପରାସ୍ତ କରିଥିଲେ। ଆଉ ଇଏ ଯେଉଁ ଥିଲେ ବାହାମନି କିଙ୍ଗଡମ୍ର। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା what are the different units of land under Gajapati dynasty? ଠିକ୍ ଅଛି, ଗଜପତି ଡାଇନାଷ୍ଟିର ଅଣ୍ଡରରେ ଯେଉଁ ସବୁ ୟୁନିଟ୍ ରହିଥିଲା, ଠିକ୍ ଅଛି, ନିମ୍ନଲିଖିତ ମଧ୍ୟରୁ ସେଗୁଡ଼ାକ ହେଉଛି କ'ଣ କ'ଣ, କେଉଁ କେଉଁ ୟୁନିଟ୍ ରହିଥିଲା ଯେଉଁଟାକି ଗଜପତିମାନଙ୍କର ଗଜପତି ଡାଇନାଷ୍ଟି ସମୟରେ ଥିଲା। ଅପସନ୍ ଏ କହୁଛି ଗୁଣ୍ଠ, ବି କହୁଛି ମାଣ, ସି କହୁଛି ବାଟି, ନା ଡି କହୁଛି ଅଲ୍ ଅଫ୍ this. ତାହେଲେ ଆପଣମାନେ ଗେସ୍ କରନ୍ତୁ କ'ଣ ଥିଲା ଗଜପତି ଡାଇନାଷ୍ଟି ସମୟରେ ୟୁନିଟ୍କୁ କ'ଣ କୁହାଯାଉଥିଲା? ତାହେଲେ ଗୁଣ୍ଠ, ମାଣ, ବାଟି ସବୁ ଯାକ ଥିଲା। ତାହେଲେ ଅଲ୍ ଅଫ୍ the above ହେଇଯିବ ସଠିକ୍ ଆନ୍ସର୍। ଠିକ୍ ହେଲା। ତାହେଲେ ଗଜପତି ସମୟରେ ଇଏ ସବୁ ଥିଲା ଗୋଟେ ଗୋଟେ ୟୁନିଟ୍। ଓକେ, ତେଣୁ ଅଲ୍ ଅଫ୍ the above ହେଇଗଲା। ତାହେଲେ ଗୁଣ୍ଠ କ'ଣ ଜାଣିବା। ଗୁଣ୍ଠ କହିଲେ ନର୍ମାଲି 1089, ଓକେ, 1089, 89 ଯେଉଁ ସ୍କୋୟାର ଫିଟ୍ ରହିଛି, ସ୍କୋୟାର ଫିଟ୍ ନୋଟ୍ ମନେ ରଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିଯିବ ଆପଣଙ୍କ ପାଇଁ। ଠିକ୍ ହେଲା। 1089 ସ୍କୋୟାର ଫିଟ୍କୁ କୁହାଯାଏ ଗୋଟେ ଗୁଣ୍ଠ। ତା ସହିତ ଯେଉଁ ମାଣ ରହିଲା, ମାଣ କୁହାଯାଏ 25 ଗୁଣ୍ଠକୁ। ଠିକ୍ ହେଲା, 25 ଗୁଣ୍ଠ। ଓକେ, ଗୁଣ୍ଠ, ଏକ ମାଣ ହେଇଗଲା 25 ଗୁଣ୍ଠ। ତା ସହିତ ବାଟି ରହୁଛି 20 ମାଣ। ତାହେଲେ ଏଇଟା ମନେ ରଖିବେ, ଜାଣିବାର କଥା ଅଛି ଏଇଟା। ଆଗକୁ ଯିବା। The revenue officer of Gajapati dynasty was known as. Okay, Gajapati ଡାଇନାଷ୍ଟିରେ ଏଇଟା ଆମ ଓଡ଼ିଶାରେ ଖାସ କରି ଯେଉଁ ଗଜପତି ଡାଇନାଷ୍ଟି ବହୁତ ଫେମସ୍ ରହିଛି ଆମ ଇତିହାସରେ। ଯେହେତୁ ଆମେ ଓଡ଼ିଶା ଜିକେ ପଢ଼ୁଛେ, ଓଡ଼ିଶା ଜିକେ ବହୁତ ଇମ୍ପୋର୍ଟାଣ୍ଟ ରହିଯିବ ଆପଣଙ୍କର ଯାହା ଓଡ଼ିଶା ରିଲେଟେଡ୍ ଏକ୍ଜାମ୍ ରହୁଛି। OSSSC conduct କରୁଥିବା ଏକ୍ଜାମ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେ ହେଇଥାଏ। ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ରେ ଓଡ଼ିଶା ଜିକେ ସହିତ ଇଣ୍ଡିଆ ଜିକେ ଦେଖିବେ, ଯାହା ଯାହା ମୁଁ ଆପଣଙ୍କ ସିଲାବସ୍ ଆପଣଙ୍କ ସହିତ ଡିସ୍କସ୍ କରି ରଖିଛି। ଆଉ ବହୁତ ସାରା କ୍ଲାସେସ୍, ଯାହା ଯାହା ବି ଆପଣଙ୍କର ସବଜେକ୍ଟ ରହିଛି, ସବୁର କ୍ଲାସ୍ କରାଯାଇଛି ଆମ ଚ୍ୟାନେଲରେ। ସବୁର ପ୍ଲେଲିଷ୍ଟ ଅଲଗା ଅଲଗା ଆଭେଲେବଲ୍ ଅଛି। ଡିସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ତା'ର ଲିଙ୍କ୍ ଦେଇ ରଖିଛି, ଆପଣମାନେ ମଷ୍ଟ ଭିଜିଟ୍ କରି ଦେଖିପାରିବେ। ତା ସହିତ ଓଡ଼ିଆ କ୍ଲାସ୍ ହେଇଛି, କମ୍ପ୍ୟୁଟରର ବି ବହୁତ ସାରା ଥିଓରି କ୍ଲାସ୍ ହେଲା ପରେ ମଧ୍ୟ କ୍ୱେଶ୍ଚିନ୍ ଦିଆଯାଇଛି। ଠିକ୍ ହେଲା। ତାହେଲେ ରେଭିନ୍ୟୁ ଅଫିସରକୁ ଗଜପତି ଡାଇନାଷ୍ଟିରେ କ'ଣ କୁହାଯାଉଥିଲା? ଠିକ୍ ହେଲା। ରେଭିନ୍ୟୁ ଅଫିସର ଯେଉଁ ସେ ସମୟରେ ଯେଉଁ ରାଜସ୍ୱ ଆଦାୟକାରୀ ଥିଲେ, ତାଙ୍କୁ ଗଜପତି ଡାଇନାଷ୍ଟିରେ କ'ଣ କୁହାଯାଉଥିଲା? ଅପସନ୍ ଏ ନାୟକ, ଅପସନ୍ ବି ରହିଲା ବକ୍ସି, ସି ହେଉଛି କାଜି, ନା ଡି ହେଉଛି ସେନିଆ। କ'ଣ କୁହାଯାଉଥିଲା? ଠିକ୍ ଅଛି, ତାହେଲେ ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ନାୟକ କୁହାଯାଉଥିଲା। ଠିକ୍ ଅଛି, ନାୟକ କୁହାଯାଉଥିଲା ସେ ସମୟରେ ଯେଉଁ ରେଭିନ୍ୟୁ ଅଫିସର ରହୁଥିଲେ ଗଜପତି ଡାଇନାଷ୍ଟିରେ, ତାଙ୍କୁ ନାୟକ କୁହାଯାଉଥିଲା। ଆଉ ଏହାର ଅଲଗା ନାଁ ନାଇଡୁ ମଧ୍ୟ ଅଛି। ନାଇଡୁ ଆପଣମାନେ ଟାଇଟେଲ୍ ଶୁଣିଥିବେ, ନାଇଡୁ। ଠିକ୍ ଅଛି, ନାଇଡୁ ମଧ୍ୟ ଥିଲା ଯେଉଁମାନେ ରେଭିନ୍ୟୁ ଅଫିସର ଥିଲେ। ତା ସହିତ ବକ୍ସି ଆଉ ଇଏ କାଜି ରହିଲା ମୁସଲମାନମାନଙ୍କର ଧର୍ମଗୁରୁ ରିଲେଟେଡ୍ ଅଛି ଏଇଟା। ଠିକ୍ ହେଲା, ଆଗକୁ ଯିବା। What was or were the main reason for Gumsa rebellion? ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଏଇଟା। ଘୁମୁସାର ଯେଉଁ ହେଇଥିଲା ଆପଣଙ୍କର ରିବେଲିୟନ୍ ହେଇଛି, ବିଦ୍ରୋହ ହେଇଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ବିଦ୍ରୋହ, ଚକରା ବିଷୋୟୀ କରିଥିଲେ ୟାକୁ। ଠିକ୍ ହେଲା, ତାହେଲେ ତାର ରିଜନ୍ଟା କ'ଣ ହେଲା? ରିଜନ୍ କ'ଣ ଥିଲା ଘୁମୁସା ରିବେଲିୟନ୍ର, କ'ଣ କ'ଣ କାରଣ ହେଇପାରେ? ଅପସନ୍ ଏ ହେଉଛି suppression of Meria, option B forceful collection of land revenue up to 50%, option C କହୁଛି death of Dhananjay Bhanja, option D କହୁଛି ଅଲ୍ ଅଫ୍ the above. ତାହେଲେ କ'ଣ କ'ଣ କାରଣ ଥିଲା ବା ନିମ୍ନଲିଖିତ ମଧ୍ୟରୁ କେଉଁ କାରଣ ଥିଲା ଯାହାଫଳରେ କି ଘୁମୁସା ରେଭଲ୍ୟୁସନ୍ ହେଇଥିଲା ବା ଘୁମୁସାର ବିଦ୍ରୋହ ହେଇଥିଲା? ଠିକ୍ ଅଛି, ତାହେଲେ ଘୁମୁସାର ବିଦ୍ରୋହ ହେବାର ସମସ୍ତ କାରଣ ରହିଛି, ତେଣୁ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ଏଥିରେ ମେରିଆର ସପ୍ରେସନ୍ ଏଇଟା ମଧ୍ୟ ଗୋଟେ କାରଣ। ଦ୍ୱିତୀୟ କାରଣ ହେଉଛି ଫୋର୍ସଫୁଲ୍ କଲେକ୍ସନ୍ କରାଯାଉଥିଲା, ଯେଉଁ ଆଦାୟ ଯେଉଁ ଖଣିଜ ଥିଲା ସବୁ, ଖଣିଜ କହୁଛି ଯାହା ବି ଆପଣଙ୍କର ଖଜଣା ରହୁଛି, ଠିକ୍ ହେଲା, ଲ୍ୟାଣ୍ଡ ରେଭିନ୍ୟୁ, ତାକୁ ଆଦାୟ କରାଯାଉଥିଲା 50% ପର୍ଯ୍ୟନ୍ତ ଫୋର୍ସଫୁଲି ପୁଣି, ଏଇଟା ମଧ୍ୟ ଗୋଟେ ଘୁମୁସା ରିବେଲିୟନର କାରଣ ଥିଲା। ତା ସହିତ ଡେଥ୍ ଅଫ୍ ଧନଞ୍ଜୟ ଭଞ୍ଜ, ଯେତେବେଳେ ଧନଞ୍ଜୟ ଭଞ୍ଜଙ୍କର ଡେଥ୍ ହେଇଗଲା, ସେଇଟା ମଧ୍ୟ ବହୁତ ବଡ଼ କାରଣ ହେଇଗଲା ଘୁମୁସା ରିବେଲିୟନ ପାଇଁ। ଠିକ୍ ହେଲା, ତା ସହିତ ୟାର ଆଉ ଗୋଟେ ମଧ୍ୟ କାରଣ ଥିଲା। ଠିକ୍ ଅଛି, ତିନିଟା option all of the above ଦେଇଛି, ଆଉ ଗୋଟେ କାରଣ ମୁଁ କହିଦେଉଛି ଆପଣମାନଙ୍କୁ। ଆଉ ଗୋଟେ ହେଲା bitter relation between Bhanja rulers with British, ଯେଉଁ ଖରାପ ରିଲେସନ୍ ଥିଲା ଭଞ୍ଜ ରୁଲରଙ୍କର ବ୍ରିଟିଶ ସହିତ ଭଲ ସମ୍ପର୍କ ନଥିଲା, ଏଇଟା ମଧ୍ୟ ଗୋଟେ କାରଣ ହେଇଥିଲା ଘୁମୁସା ରିବେଲିୟନର। ଠିକ୍ ହେଲା, ଆଉ ୟାଙ୍କର ଯେଉଁ ଲିଡରସିପ୍ କରେଇଥିଲେ, ଲିଡର ଥିଲେ ୟା ଦେହରେ ଚକରା ବିଷୋୟୀ, ମନେ ରଖିବେ ଚକରା ବିଷୋୟୀ, ଚକରା ବିଷୋୟୀ ହେଲା ଘୁମୁସାର ରିବେଲିୟନରେ ଯେଉଁ ଲିଡରସିପ୍ କରିଥିଲେ ଚକରା ବିଷୋୟୀ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। The term pioneers of press in Odisha refers to. ତାହେଲେ ଓଡ଼ିଶାରେ ପାଇନର୍ସ ଅଫ୍ ପ୍ରେସ୍ କାହାକୁ କୁହାଯାଏ? Pioneers of press in Odisha. Option A Baptist missionaries, option B ହେଉଛି Madhusudan Das and Radhanath Roy, option C ହେଉଛି Fakir Mohan Senapati and Biswanath Kar, option D none of the above. ତାହେଲେ ଓଡ଼ିଶାରେ କାହାକୁ pioneers of press in Odisha ବୋଲି କୁହାଯାଏ? ତାହେଲେ ଅପସନ୍ ନମ୍ବର ଏ ଯେଉଁ ରହିଛି ବ୍ୟାପ୍ଟିଷ୍ଟ ମିଶନାରୀ, ସେଇଟା ହେଇଯିବ ଆମର ସଠିକ୍ ଆନ୍ସର୍। ଓକେ, ବ୍ୟାପ୍ଟିଷ୍ଟ ମିଶନାରୀକୁ ପାଇନର୍ସ ଅଫ୍ ପ୍ରେସ୍ ଇନ୍ ଓଡ଼ିଶାର ବୋଲି କୁହାଯାଏ, ତାଙ୍କ ପାଇଁ ଏ ଟର୍ମଟା ବ୍ୟବହାର କରାଯାଏ। କାହିଁକି? କାହିଁକି ନା 1837 ମସିହାରେ, ମନେ ରଖନ୍ତୁ, 1837 ମସିହାରେ କଟକ ପ୍ରିଣ୍ଟିଂ ପ୍ରେସ୍ ଇଏ ପ୍ରକାଶ କରିଥିଲା, ଆଉ ଏଇଟା ବହୁତ ଫେମସ୍ ଥିଲା। ମନେ ରଖିବେ କଟକ ପ୍ରିଣ୍ଟିଂ ପ୍ରେସ୍, କଟକ, ଠିକ୍ ଅଛି, କଟକ ପ୍ରିଣ୍ଟିଂ ପ୍ରେସ୍।
ସେଥିପାଇଁ ୟାକୁ କୁହାଯାଏ ବ୍ୟାପ୍ଟିଷ୍ଟ ମିଶନାରୀ ଦ୍ୱାରା ଏଇଟା ପ୍ରକାଶିତ ହୋଇଥିଲା। ତେଣୁ pioneers of press in Odisha ତାହେଲେ ବ୍ୟାପ୍ଟିଷ୍ଟ ମିଶନାରୀକୁ କୁହାଯାଏ। ଠିକ୍ ହେଲା ଫ୍ରେଣ୍ଡସ୍ ମାନେ, ଯାହା କିଛି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କଲେ ଯାହାକି ଓଡ଼ିଶା ରିଲେଟେଡ୍ ଥିଲା। ଓଡ଼ିଶାରେ ଆମେ ଗଜପତି ଡାଇନାଷ୍ଟିରୁ ଟିକେ କ୍ୱେଶ୍ଚିନ୍ ଆଣିଥିଲେ, ତା ସହିତ କିଛି ଇମ୍ପୋର୍ଟାଣ୍ଟ ଟର୍ମସ୍ ଆମେ ଦେଖିଲେ ଏ ଭିଡ଼ିଓ ମାଧ୍ୟମରେ। ଆଉ ରେଗୁଲାର ଏମିତି କ୍ଲାସେସ୍ ଚାଲିବ, ବହୁତ ସାରା କ୍ଲାସେସ୍ କରାଯାଇଛି ଆମ ଚ୍ୟାନେଲରେ, ଆପଣଙ୍କ ପରୀକ୍ଷା ଉପଯୋଗୀ, ତେଣୁ ଆପଣମାନେ ଦେଖିପାରନ୍ତି। ଯଦି ଆମ ଚ୍ୟାନେଲ, ଆମ କ୍ଲାସେସ୍ ଆପଣଙ୍କୁ ଭଲ ଲାଗୁଛନ୍ତି ତାହେଲେ ଲାଇକ୍ କରିବେ, ମଷ୍ଟ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।